ଆଜି ହେଉଛି ଦିୱାଲି। ଏହି ଅବସରରେ ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କ ସମସ୍ତ ଫ୍ୟାନ୍ସମାନଙ୍କୁ ଏକ ଉପହାର ଭେଟି ଦେଇଛନ୍ତି, ତାହା ହେଉଛି ତାଙ୍କ ଫିଲ୍ମ ଟାଇଗର 3। ଫ୍ୟାନ୍ସମାନେ ବେଶ ଉତ୍ସାହର ସହ ତାଙ୍କ ଫିଲ୍ମର ରିଲିଜ୍ ହେବାରେ ଅପେକ୍ଷା କରିଥିଲେ ଏବଂ ବହୁ ଅପେକ୍ଷାର ପରେ ଆଜି ରିଲିଜ୍ ହୋଇଯାଇଛି ଟାଇଗର 3। ଥ୍ରିଲର, ରୋମାନ୍ସ ଏବଂ ଆକ୍ସନରେ ଭରା ଏହି ଫିଲ୍ମ ଦର୍ଶକମାନଙ୍କର ମନକୁ ନିଶ୍ଚୟ ଜିତିପାରିବ। ଦର୍ଶକମାନେ ପୁଣି 6 ବର୍ଷ ପରେ ଜୋୟା ଏବଂ ଟାଇଗରର ଯୋଡ଼ିକୁ ବଡ଼ ପରଦାରେ ଦେଖିବାକୁ ପାଇବେ। ତେବେ ରିଲିଜ୍ ପୂର୍ବରୁ ଏହି ଫିଲ୍ମଟି ବେଶ ଚର୍ଚ୍ଚା ସାଉଁଟି ସାରିଥିଲା ଏବଂ ରିଲିଜ୍ ପରେ ଦର୍ଶକମାନେ ଏହାକୁ କେତେ ଭଲ ପାଇବା ଦେଉଛନ୍ତି, ତାହା ଦେଖିବା ପାଇଁ ଆଜି ଆମେ ଆସିଯାଇଛେ ଭୁବନେଶ୍ୱର ସ୍ଥିତ କେଶରୀ ସିନେମା ହଲ୍ରେ। ତେବେ ଚାଲନ୍ତୁ ଜାଣିବା ଏହି ଫିଲ୍ମଟି ଦର୍ଶକମାନଙ୍କୁ କେତେ ଭଲ ଲାଗିଛି, ତାଙ୍କର କ'ଣ ମତ ରହିଛି ଏହି ଫିଲ୍ମଟି ପ୍ରତି।
ହଁ, ଦିୱାଲିର ପୁରା ମଜା ଉଠିଗଲା ଆଜି, ବହୁତ ହି ବଢ଼ିଆ ଲାଗିଲା।
क्या बोलूँ, फिल्म तो बहुत अच्छा है, बहुत अच्छा लगा, पूरा अच्छा लगा, कुछ नहीं बोल सकती हूँ, पूरा अच्छा पिक्चर बहुत अच्छा है और शाहरुख खान भी मुझे बहुत पसंद आया, बहुत बढ़िया किया है। Thank you.
ଫିଲ୍ମଟା ପୁରା ଏକଦମ ଆକ୍ସନରେ ଭରପୁର ଅଛି। ଯେମିତି ସବୁ ଫିଲ୍ମରେ ସଲମାନ ଖାନର ଏଣ୍ଟ୍ରି ଭଲ ଥାଏ ଆଉ କ୍ଲାଇମ୍ୟାକ୍ସ ବି ଭଲ ଥାଏ, ଏଥିରେ ବି ଦୁଇଟା ଯାକ ଜବରଦସ୍ତ ହେଇଛି। ନାଇଁ, ଏଇଟା ତ ହବାର ଥିଲା। ଟାଇଗର ସିରିଜରେ ତ ସଲମାନ କ୍ୟାଟ୍ରିନା ଆସିବେ, ଅବଭିୟସଲି ଆସିବେ। ତ ଏକ୍ସାଇଟେଡ଼ ଅଛି ଯେ ଆଗକୁ ଟାଇଗର 4 ଆସିବାର ଅଛି କି ନାହିଁ, ସେଥିପାଇଁ।
ଏନର୍ଜି ବହୁତ ଆସିଲା, ଫିଲ୍ମ ବହୁତ ବଢ଼ିଆ ଥିଲା, ସବୁ ବାଲାନ୍ସ ଥିଲା, ଆକ୍ସନ୍, ରୋମାନ୍ସ। ଅବଭିୟସଲି ଭାଇ ଆଉ କଟ୍ରିନା ମ୍ୟାମ୍ ଅଛନ୍ତି ତ ରୋମାନ୍ସ ବି ରହିଲା, ଇମୋସନାଲ୍ ସିନ୍ ବି ଅଛି। ତ ମୁଁ ତ ଏବେ କିଛି ଏକ୍ସପୋଜ୍ କରିବିନି, ଲୋକମାନଙ୍କର ଅଛି ଆହୁରି ଦେଖିବାକୁ, ଫର୍ଷ୍ଟ ଡେ ଅଛି ଏଇଟା। ତ ମୁଁ କହୁଛି କି please book tickets near your cinemas, go enjoy with your family. It's a completely amazing movie.
Scene ବହୁତ ବଢ଼ିଆ ଥିଲା ଆଉ ମୁଭି ପୁରା ବେଷ୍ଟ, ପଇସା ବସୁଲ, must watch movie. First day first show ଅଛି, ସମସ୍ତେ ଆସନ୍ତୁ ଦେଖିବେ, କ୍ଲାସ୍ ଅଛି ମୁଭି।
ପିକ୍ଚରଟା ବଢ଼ିଆ ହେଇଥିଲା। ଇନ୍ ସର୍ଟ ମାନେ ଜବରଦସ୍ତ ମଜା ଲାଗିଲା ମୋତେ। ଓନ୍ଲି ଏଇଆ ଯେ ଏଇଟା ମାନେ ଶୁଣାଯାଉଛି ଯେ ଏଇ ପିକ୍ଚର ପରେ ଧୀରେ ଧୀରେ ଫ୍ରାଞ୍ଚାଇଜ୍ର ବାକି ଡିରେକ୍ସନଟା ବି ଡିଟରମାଇନ୍ ହେବ, ଯାହା ଲାଗୁଛି ଶୁଣିକି। ଏବେ ତ ଶୁଣିବାକୁ ପାଇଥିଲି ଯେ ହୃତିକ ରୋଶନ ଅଛି, କିନ୍ତୁ ସେଟା କିଛି କହିବିନି ଭିତରେ, ପରେ ଆପଣ ଜାଣିବେ।
Outstanding. The action is outstanding. Salman Khan acting is superb. Shah Rukh Khan is superb in the movie. I just don't want to spoil. There is another star also. It's one of the biggest hit of Yash Raj film. I'm telling you, it's better than Pathaan.
ତେବେ ଆପଣମାନେ ଦେଖିପାରୁଥିବେ ଦର୍ଶକଙ୍କର କେତେ ଭଲ ପାଇବା ମିଳିସାରିଛି ଟାଇଗର 3କୁ। ତେବେ ଏହି ଫ୍ରାଞ୍ଚାଇଜ୍ରେ ସଲମାନ ଏବଂ କଟ୍ରିନାଙ୍କ ବ୍ୟତୀତ ପ୍ରଥମ ଥର ପାଇଁ ଇମରାନ ହାସମିଙ୍କୁ ମୁଖ୍ୟ ଭୂମିକାରେ ଦେଖାଯାଇଛି। ନିକଟରେ ଫିଲ୍ମ ଯବାନ ରିଲିଜ୍ ହୋଇଥିଲା ଏବଂ ସେ ପ୍ରଥମ ଦିନରେ 75 କୋଟି ଟଙ୍କା ଆୟ କରିଥିଲା ଏବଂ ଶେଷରେ ବିଶ୍ୱବ୍ୟାପୀ 1000 କୋଟି ଟଙ୍କା କ୍ଲବରେ ସାମିଲ ମଧ୍ୟ ହୋଇଥିଲା। ତେବେ ଆଗାମୀ ଦିନରେ ଟାଇଗର 3 କ'ଣ କମାଲ କରିବ ଏବଂ ବକ୍ସ ଅଫିସରେ ତାର କଲେକ୍ସନ୍ କେମିତି ରହିବ ଏବଂ ଯବାନର ରେକର୍ଡକୁ ସେ ଭାଙ୍ଗି ପାରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହ ଆୟେଶା ଦେବନାଥ, ଖବର ଓଡ଼ିଶା।